ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଚର୍ଚାର ପରିସରକୁ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ଜଳେଶ୍ୱରପୁର ବିବାଦୀୟ 595 ନମ୍ବର ପ୍ଲଟ। ପୁଣି ଥରେ ଚାନ୍ଦବାଲି ତହସିଲଦାର ଏବଂ ନାଲଗୁଣ୍ଡା ରାଜସ୍ବ ନିରୀକ୍ଷକଙ୍କ ନାଁରେ ଅଭିଯୋଗ ଆଣିଲେ ଜଳେଶ୍ୱରପୁରର ରମାକାନ୍ତ ଭଳ। ବିନା କାରଣରେ ଚାନ୍ଦବାଲି ତହସିଲ ତରଫରୁ ତାଙ୍କୁ 1,59,000 ଟଙ୍କାର ଫାଇନ ଭରିବାକୁ ନୋଟିସ କରାଯିବା ସହ ରମାକାନ୍ତଙ୍କ ମାଛ ପୋଖରୀରେ ନାଲକୁଣ୍ଡା ରାଜସ୍ବ ନିରୀକ୍ଷକ ଓ ତାଙ୍କ ସହଯୋଗୀ ବିଷ ପକାଇବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ଆଣିଛନ୍ତି ନିଜେ ରମାକାନ୍ତ ଭୋଳ। ଏମିତିକି ପୋଖରୀରେ ବିଷ ପକାଇ ମାଛ ମାରିଦେଇଥିବା ନେଇ ବାଂଶଡା ଥାନାରେ ନାଲକୁଣ୍ଡା ଆର୍ଆଇଙ୍କ ନାମରେ ଗତ 5 ତାରିଖରେ ରମାକାନ୍ତଙ୍କ ସ୍ତ୍ରୀ ପ୍ରଗତି ଭୋଳ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଚାନ୍ଦବାଲି ତହସିଲଦାର କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରୁଥିବା ବେଳେ ଯାହା ନୋଟିସ ହୋଇଛି ଆଇନ ଅନୁସାରେ କରାଯିବ ବୋଲି କହିଛନ୍ତି।
ଆଜି 12ଟା 45ରେ ମୋତେ ଆଣିକି ଜଣେ ତହସିଲ ଷ୍ଟାଫ୍ ଦେଇଗଲେ 1,59,100 ଟଙ୍କାରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଦେଇଛନ୍ତି। ଏଇଟା କ'ଣ ପାଇଁ, ଏଇଟା ମୁଁ ଜାଣିପାରିଲିନି। ଏବେ ପ୍ଲଟ୍ ଉପରେ
ବୁଲେଇ ଦେ, ବାସ୍, ହଁ।
595
ଆସୁନି ଲାଇଟ୍, ସିଧା ଟିକେ କର। ହଁ, ଠିକ ଅଛି।
595 ପ୍ଲଟ୍ ଉପରେ ହାଇକୋର୍ଟ କରିଥିଲି। ମୁଁ କାହିଁକି ହାଇକୋର୍ଟ କରି ଚାଲିଛି, ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା। 595ର ହାଇକୋର୍ଟ ଅର୍ଡ଼ରକୁ ମୁଁ ଯଦି ୱିଡ୍ରଲ୍ ନ କରିବି, ସେ ମୋତେ ଧମକେଇଥିଲେ, 1 ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କା ତୁମକୁ ପେନାଲ୍ଟି କରିବି ଏବଂ ମୋ ସହିତ ଦଳୀୟ ସାମିଲ ହେଇଯାଅ ବୋଲି ସେ କହିଥିଲେ ସମସ୍ତେ। 22ରେ ବି ମୁଁ ମଧ୍ୟ 3200 ଟଙ୍କା ପେନାଲ୍ଟି ଦେଇଥିଲି। ତାପରେ ସେ ମୋର ଉଚ୍ଛେଦ କରି ଯାଇଥିଲେ। ମୁଁ 595 ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ହାଇକୋର୍ଟକୁ ଯାଇଥିଲି ବୋଲି ହାଇକୋର୍ଟର ଅର୍ଡ଼ର ବି ମଧ୍ୟ ମୋ ପାଖରେ ଅଛି, ଆପଣମାନେ ଦେଖିଥିଲେ। ହାଇକୋର୍ଟକୁ ବି ସେ ବେଖାତିର କରିକି ଚାଲିଛନ୍ତି, କାହିଁକି ହାଇକୋର୍ଟକୁ ଯାଇଥିଲି ବୋଲିକି। ତ ସେଥିପାଇଁ ମୋତେ ଆଜି ଧମକେଇଥିଲେ, 1,59,000 ଟଙ୍କାର ଗୋଟେ ନୋଟିସ୍ ଦେଇଛନ୍ତି। ଏମିତି ସେ ବାରମ୍ବାର ବର୍ଷେ ଆବୁ ହେଇ କହିପାରିବ ଇଏ ଥିଲା ମୋର।
ତମେ ଟିକେ କହୁନ ଆଉ।
ଆମେ ଶଙ୍କରା ବୋଲି ଗୋଟେ ପିଲା, ମୁଁ ଯାଇଥିଲୁ ସାର ପକେଇବା ପାଇଁ। ସାର ପକେଇକି ଆସିଲା ବେଳକୁ ଦିନ 2ଟା ଖଣ୍ଡେ ବାଜିଲାଣି। 2ଟା ଖଣ୍ଡେ ବାଜିଲାଣି, ଆସିଲା ବେଳକୁ ପୋଖରୀ ମାଛ ଡେଉଁଛନ୍ତି ଆଉ 10-15ଟା ଖଣ୍ଡେ ମାଛ ଭାସିକି ମରିକି ଭାସୁଛନ୍ତି।
ଆଚ୍ଛା। ପଳେଇ ଯାଉଛି।
ଚାନ୍ଦବାଲିରୁ ତପନ କୁମାର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।